ନମସ୍କାର, ଜନତା ଟିଭି ସ୍ୱାଗତ। ବଂଶଧାରା ସାହିତ୍ୟ ସମାଜ ଗୁଣପୁର ପକ୍ଷରୁ ବ୍ୟାସକବି ଫକୀରମୋହନ ସେନାପତି ଜୟନ୍ତୀ ତଥା ମକର ମିଳନ କାର୍ଯ୍ୟକ୍ରମ ଓ ମକର କବିତା ଆସରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରତାପ କୁମାର ରାୟ, ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଅଶ୍ୱିନୀ କୁମାର ତ୍ରିପାଠୀ ସ୍ୱାଗତ ଅଭିଭାଷଣ ଦେଇ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ବଂଶୀଧର ସେଠୀ ଓ ସମ୍ପାଦକ ରମେଶ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥିମାନେ ଆଧୁନିକ ଭାଷା ଓ ସାହିତ୍ୟକୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଅବଦାନ ସମ୍ପର୍କରେ ନିଜ ନିଜ ବକ୍ତବ୍ୟରେ କହିଥିଲେ। କବିତା ପାଠୋତ୍ସବ ସଂଯୋଜନା ଶ୍ରୀ ରମେଶ ମିଶ୍ର ଓ ଶ୍ରୀ ଦୁର୍ଗା ଶତପଥୀଙ୍କ ଦ୍ୱାରା ମୋଟ 40 ଗୋଟି ସ୍ୱରଚିତ କବିତା ପାଠ କରାଯାଇଥିଲା। ଶେଷରେ ଗୁଣପୁର ସହରର ବିଶିଷ୍ଟ ସମାଜସେବୀ ତଥା କୃଷିବିତ୍ ଶ୍ରୀ କୃଷ୍ଣପ୍ରସାଦ ବେବର୍ତ୍ତାଙ୍କୁ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଗୁଣପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।